କେନ୍ଦ୍ରର କୃଷି ମାରଣନୀତି ଆଇନ ବିରୋଧରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ 17ଟି ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ଦ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ କୁଜଙ୍ଗଠାରେ ନବନିର୍ମାଣ କୃଷକ ସଂଗଠନ, ଏଆଇଟିସିୟୁ ଓ ସିପିଆଇର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ବନ୍ଦ ଡାକରାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ, କଲେଜ, ସ୍କୁଲ, ଦୋକାନ ବଜାର ଏବଂ ଯାନବାହନ ଆଦି ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଦାବି ନେଇ ଆଜି ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନରେ ବୁଦ୍ଧିଜୀବୀ, ଟ୍ରେଡ୍ ୟୁନିୟନ ପ୍ରମୁଖ ଭାଗ ନେଇଥିଲେ। ଯଦି କେନ୍ଦ୍ର ସରକାର କୃଷି ମାରଣ ନୀତିକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଆଇଟିସିୟୁର ରାଜ୍ୟ ସମ୍ପାଦିକା ଚିନ୍ମୟୀ ସାହାଣୀ କହିଛନ୍ତି।
ଶୁଣନ୍ତୁ, ଆଜି ଖାଲି କୁଜଙ୍ଗରେ ଆନ୍ଦୋଳନ ବା ବନ୍ଦ ହେଉନି। ସାରା ଭାରତ ବର୍ଷରେ କେନ୍ଦ୍ରରେ 19ଟି ରାଜନୈତିକ ଦଳ ମୋଦି ସରକାରଙ୍କର ତିନୋଟି କଳା କୃଷି ଆଇନ ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବେଳେ ଆଜି ସାରା ଓଡ଼ିଶାରେ 7ଟି ରାଜନୈତିକ ଦଳ ରାଜରାସ୍ତାରେ ବସି ବନ୍ଦରେ ସମର୍ଥନ କରିଛନ୍ତି। ତା ସହିତ ଶ୍ରମିକ ସଂଗଠନ, ଛାତ୍ର ଯୁବକ ସଂଗଠନ, ମହିଳା ସଂଗଠନ ଏ ବନ୍ଦକୁ ସମର୍ଥନ ଜଣାଇବା ସହିତ ସମସ୍ତ ବାମପନ୍ଥୀ ଦଳ ମଧ୍ୟ ବନ୍ଦରେ ସାମିଲ ଅଛନ୍ତି। ଏ ବନ୍ଦର ମୁଖ୍ୟ କାରଣ ହେଲା ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଏ ବନ୍ଦର ଡାକରା ଦିଆଯାଇଛି। ବିଦ୍ୟୁତ ଆଇନ ପ୍ରତ୍ୟାହାର ଦାବିରେ, ଜାତୀୟ ଶିକ୍ଷାନୀତିର ପ୍ରତ୍ୟାହାର ଦାବିରେ ଏବଂ ଚାରିଟି ଯେଉଁ ଶ୍ରମ କୋଡ୍ କରାଯାଇଛି ସେ ଶ୍ରମ କୋଡ୍କୁ ସଂଶୋଧନ କରିବା ଦାବିରେ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଯେଉଁ ହେଉଛି ତାର ପ୍ରତ୍ୟାହାର ଦାବିରେ ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନିୟନ୍ତ୍ରଣ ଦାବିରେ ଆଜି ସାରା ଭାରତ ବର୍ଷ ତମାମ ବନ୍ଦ ହୋଇଥିଲା ବେଳେ ଆଜି କୁଜଙ୍ଗଠାରେ ଭାରତ ବନ୍ଦ ହୋଇଛି।
ତିନି ଗୋଟି କଳା କୃଷି ଆଇନକୁ ନେଇ ଯେଉଁ ଆପଣ ବନ୍ଦ ପାଳନ କରିଛନ୍ତି, ଯଦି ସେ ବନ୍ଦ।
ଆଜି ସମଗ୍ର ଭାରତବର୍ଷରେ ଭାରତବର୍ଷର ସଂଯୁକ୍ତ ମୋର୍ଚ୍ଚା କିଷାନ ସଭା ଆନୁକୂଲ୍ୟରେ ଭାରତବର୍ଷର 19ଟି ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳ ଇଏ ଡାକରାରେ ସାମିଲ ହୋଇଛନ୍ତି। ଅନ୍ୟ ଦିଗରେ ଓଡ଼ିଶାରେ 7ଟି ବିରୋଧୀ ଦଳ ଇଏ ସମର୍ଥନକୁ ସମର୍ଥନ କରିଛନ୍ତି। ମୁଖ୍ୟ କଥା ହେଉଛି, ଆପଣମାନେ କହିପାରନ୍ତି ଦାବି ହାସଲ ହେଇପାରିବ କି ନାହିଁ। ଦାବି ହାସଲ ହେବାକୁ ବାଧ୍ୟ। ଇଏ ଆନ୍ଦୋଳନକୁ ମିଶି ଆଜି 3 ଥର ଧରି ତୃତୀୟ ଥର ପାଇଁ ଭାରତବର୍ଷ ବନ୍ଦର ଡାକରା ଦିଆହେଇଛି। ଏପର୍ଯ୍ୟନ୍ତ 9 ମାସ ଧରି କୃଷକମାନେ ବସିଲେଣି ଦିଲ୍ଲୀ ରାଜଦାଣ୍ଡରେ, ସେ ପର୍ଯ୍ୟନ୍ତ ସରକାର କିଛି କଥା ଶୁଣୁନାହାନ୍ତି। ତା ସହିତ ଯେଉଁ କଳା ଆଇନ ସବୁ କୃଷକମାନଙ୍କର କଳା ଆଇନ ପାଇଁ ଚାଲିଥିଲା ବେଳେ ବର୍ତ୍ତମାନ ଗୋଟେ କେନ୍ଦ୍ର ସରକାରଙ୍କ ଚାଲିଛି ଭାରତବର୍ଷରେ ଯେତେ ପବ୍ଲିକ୍ ପ୍ରପର୍ଟି।
ଏ ଆନ୍ଦୋଳନ ସାରା ଭାରତବର୍ଷରେ ହେଉଛି ଏବଂ କୃଷକ କରୋନାକୁ ଆଳ କରି କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତିନିଟି କଳା ଆଇନ ପାର୍ଲାମେଣ୍ଟରେ ମାନେ ଧ୍ୱନି ମତରେ ପାସ୍ କରିଛନ୍ତି, ଏ ଆନ୍ଦୋଳନ ଭାରତବର୍ଷରେ 9 ମାସରୁ ଉର୍ଦ୍ଧ୍ୱ ଧରି ଚାଲିଛି ଏବଂ ଏଇ କଳା ଆଇନକୁ ବିରୋଧ କରି, ଅପରପକ୍ଷରେ ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆସିଛି ତାକୁ ବିରୋଧ କରି ଏବଂ ବିଦ୍ୟୁତ ବିଲ୍ ଯେଉଁ ଆସିଛି ତାକୁ ବିରୋଧ କରି ଏବଂ ଶିକ୍ଷାନୀତି ଭାରତବର୍ଷରେ ଯେଉଁଟା ତାକୁ ବିରୋଧ କରିକି ସାରା ଭାରତବର୍ଷରେ 17ଟି ରାଜନୈତିକ ଦଳ ଏବଂ ବିଭିନ୍ନ ଗଣସଂଗଠନ ବନ୍ଦର ଡାକରା ଦେଇଛନ୍ତି।
କ'ଣ ମୁଖ୍ୟ ଦାବି, ଆପଣ କ'ଣ ଚାହୁଁଛନ୍ତି? ମାନେ
ଆମେ ଚାହୁଁଛୁ ଏ ଯେଉଁ କଳା ଆଇନ କୃଷକମାନଙ୍କର ହେଇଛି, ଏ କଳା ଆଇନକି ବାତିଲ କରାଯାଉ ଏବଂ ଶ୍ରମିକମାନଙ୍କର ଆନ୍ଦୋଳନ ପରେ ଭାରତବର୍ଷରେ ଯେଉଁ 44ଟି ଆଇନ ହେଇଥିଲା ତାକୁ କର୍ପୋରେଟ୍ ହାଉସକୁ ସମର୍ଥନ କରି ଯେଉଁ ଚାରିଟା କୋଡ଼ର ଆଇନ ଆଣିଛନ୍ତି ତାକୁ ମଧ୍ୟ ବାତିଲ କରାଯାଉ।